ଆଲୋକେଶ୍ୱର ମହାଦେବଙ୍କ ବାର୍ଷିକ ମହାଶିବରାତ୍ରି ମହୋତ୍ସବ। ଆଜି କୋରେଇ ବ୍ଲକ ଆଲିଆସ୍ଥିତ ଶ୍ରୀ ଶ୍ରୀ ଆଲୋକେଶ୍ୱର ମହାଦେବଙ୍କ ମନ୍ଦିରରେ ଆଲୋକେଶ୍ୱର ମହାଦେବଙ୍କର ବାର୍ଷିକ ମହାଶିବରାତ୍ରି ଜାଗର ମହୋତ୍ସବ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ସକାଳ ସମୟରେ ଏକ କଳସ ଯାତ୍ରା ଅନୁଷ୍ଠିତ ହେବା ସହିତ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ସଲା ସଂସ୍କାର, କୁଣ୍ଡମଣ୍ଡଳ ପ୍ରକରଣ, ଅଗ୍ନି ସଂସ୍ଥାନ ହୋଇ ଯଜ୍ଞାରମ୍ଭ ଓ ଆହୁତି ପ୍ରଦାନ ଆରମ୍ଭ ହୋଇଛି। ଏହି ଆଧ୍ୟାତ୍ମିକ ପାବନ କାର୍ଯ୍ୟକ୍ରମରେ ସନ୍ଧ୍ୟାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ସାଧୁସନ୍ଥ ଓ ନାଗା ସନ୍ନ୍ୟାସୀମାନେ ଯୋଗଦେଇ ଏକ ସାଧୁ ସମ୍ମିଳନୀ କରିବା ସହିତ ପ୍ରବଚନ, ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜଙ୍କ ମାର୍ଗଦର୍ଶନରେ ମନ୍ଦିର ପୂଜକ ରବିନାରାୟଣ ପଣ୍ଡା ଓ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା ହେବ। ଏଥିସହିତ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ପ୍ରଭୁଙ୍କ କୃପା ଲାଭ କରିବା ସହିତ ପ୍ରତିଦିନ 1 ଘଟିକା ଓ ରାତ୍ର 9 ଘଟିକା ସମୟରେ ପ୍ରସାଦ ସେବନ କରିବାକୁ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ବିଜୟ କୁମାର ବୋଇତାଇ ନିବେଦନ କରିଛନ୍ତି। ଅନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଅଜୟ କୁମାର ବୋଇତାଇ, ସଞ୍ଜୟ କୁମାର ବୋଇତାଇ, ଅର୍ଜୁନ ସାହୁ, ଚନ୍ଦ୍ରମଣି ବେହେରା, ଅରୁଣ କୁମାର ସାହୁ, ଦୀପକ କୁମାର ସାହୁ, ଦିଲ୍ଲୀପ କୁମାର ବୋଇତାଇ, ଜ୍ଞାନ ଶଙ୍କର ବୋଇତାଇ, ଦେବାଶିଷ ବୋଇତାଇ, ଚୈତନ୍ୟ ବୋଇତାଇ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମରେ ବହୁ ଭକ୍ତ ଯୋଗଦେବେ ବୋଲି ଗ୍ରାମବାସୀ ନିବେଦନ କରିବା ସହ ଆଶା ରଖିଛନ୍ତି। କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।